ଆଉ କଣ ନା ମ୍ୟାଡ଼ାମ, ଗୋଟେ ସେଲ୍ଫି, ଗୋଟେ ସେଲ୍ଫି ହଉ।
ଅଭଦ୍ର କୋଉଠିକାର।
ଆଉ କଣ ନା ଅଭଦ୍ର କଣ କରିବ କହିଲ? କଣ ମୁଁ ଅଭଦ୍ର ଡ୍ରେସ୍ ପିନ୍ଧିଛି, ମତେ ଅଭଦ୍ର ବୋଲି କହୁଛ? ଏରା ଝିଅ ପିଲାଙ୍କ ନଜର ବା ଖରାପ। ବିଶ୍ୱାସ କର, ଏମିତି ଜାଗାକୁ ଅନେଇ ଦେବେ, ତମକୁ ଲାଜ ମାଡ଼ିବ, ତାଙ୍କୁ ଟିକେ ବି ଲାଜ ମାଡ଼ିବନି। ଆଉ କଣ ନା ମ୍ୟାଡ଼ାମ, ଆପଣଙ୍କ ନାଁ କଣ? ମାନେ what is your name?
ମୋ ନାଁଟା ଜାଣିବା ତମର କଣ ଦରକାର? ପ୍ଲିଜ ସାଇଡ୍ ଦିଅ ମତେ।
ଆଉ କଣ ନା ମ୍ୟାଡ଼ାମ, ହ୍ୱାଟ୍ସଆପ୍ ନମ୍ବରଟା କେତେ ମ୍ୟାଡ଼ାମ?
ଭଲରେ କହୁଛି, ମତେ ସାଇଡ୍ ଦିଅ, ସାଇଡ୍ ଦିଅ ମତେ।
ଓ ବାବା, କି ରାଗ!
You!
ଓ ଲୋ ବାପ, ମ୍ୟାଡ଼ାମ, ସତ କହୁଛି ଶୁଣ। ଆକ୍ଚୁଆଲି କଥା କଣ କି, ମୁଁ ଜମା ସେ ଟାଇପ୍ର ଟୋକା ନୁହଁ ତମେ ଯାହା ଭାବୁଛ। ଜମା ବାନା ବାନା ମୁଁ ନୁହଁ, ମୁଁ ରଘୁନାଥପୁର ଟୋକା। ଜମା ସେସବୁ ଉଦ୍ଦେଶ୍ୟ ମୋର ନୁହଁ। ମୁଁ ମୋର ଛିଡ଼ା ହେଇଥିଲି, କାହିଁକି ଜାଣି ତମକୁ ହଠାତ୍ ଦେଖିଲା ପରେ ମତେ ଲାଗିଲା ତମଠି କିଛି ଗୋଟେ କଳା ଅଛି।
କଣ?
ହଁ, ତମଠି ଗୋଟେ କଳା ଅଛି, ନହେଲେ ମୋ ଆଖି କାହିଁ ଆକୃଷ୍ଟ ହେଲା ତମ ଆଡ଼କୁ? ସତ କହୁଛି ମ୍ୟାଡ଼ାମ, ମୁଁ ତମକୁ ମନେ ମନେ ବହୁତ ଭଲ ପାଇଯାଇଛି। ଆଉ ମୁଁ ବି ଜାଣିଛି ତମେ ମତେ ଦେଖି ଭଲ ପାଇ ସାରିବଣି, କିନ୍ତୁ ଝିଅ ପିଲା ତ ଲାଜ ଲାଗୁଛି, କହୁନ ଆଉ।
ସେ ବାଜେ କଥା ବନ୍ଦ କର।
କଣ ବାଜେ କଥା କଣ?
ତମେ ନୁହେଁ, ମୁଁ ଆଉ ଜଣଙ୍କୁ ପସନ୍ଦ କରିସାରିଛି।
ଆଉ କଣ ନା କଣ?
ଯାହାକୁ ମୁଁ ମନ ପ୍ରାଣ ହୃଦୟ ଦେଇକି ଭଲ ପାଉଛି। ଖାଲି ଏଇ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ଯାଏ ମୁଁ ଭଲ ପାଉଥିବି।
ତମର ଟିକେ ବିବେକ ଅଛି ନା?
ମାନେ?
ନାଇଁ, ବିବେକ ଟିକେ ତମର ଅଛି ନା? ତମେ ଗୋଟାଏ ଜନ୍ମ, ଦିଟା ଜନ୍ମ କହିଥାନ୍ତ, ମୁଁ କାଟି ଯାଇଥାନ୍ତି। ତମେ ଡାଇରେକ୍ଟ ସାତ ଜନ୍ମ କହିଲଣି। ମୁଁ କଣ ସାତ ଜନ୍ମ ଯାଇ ବସି ପିଆଜରୁ ଚୋପା ଛଡ଼େଇବି? ଆଚ୍ଛା ମ୍ୟାଡ଼ାମ, ସତ କହିଲ, ସେ କଣ ମୋଠୁ ଦେଖିବାକୁ ସୁନ୍ଦର?
ବହୁତ ସୁନ୍ଦର।
ଆଉ କଣ ନା ତାର ଅଛି ନା?
ମାନେ?
ନା ନା, ଅଲଗା ଭାବୁଛ ସବୁ ତମେ, ଅଲଗା ଭାବୁଛ। ମୁଁ ସେ କଥା କହୁନି। ମୋ କହିବା କଥା, ଇଏ ଝିଲିରି ବାଳା ତାର ଅଛି ନା? ହେବା ମୋ ଭଳିଆ ହାଇଟ୍ ଅଛି?
ଅଛି।
ଚେଷ୍ଟ ଅଛି? ବାହା ଅଛି? ମ୍ୟାଡ଼ାମ, ତମକୁ ବାହା ହେଲା ପରେ ତମକୁ ମୁଁ ଆଉ ମାଟି ଛୁଆଇଁ ଦେବିନି।
ଆଉ କୋଉଠି ରଖିବ?
ତମ କଣ ତଳେ ଚାଲିବ ନା କଣ? ହଁ, ମୁଁ ତମକୁ ବାହାରେ ଠିକ ସବୁବେଳେ ରଖିବି। ଆଇଲ ମାପିଆ କେତେ ଅଛ?
ଏଇ,
ବଢିଆ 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 ୱେଟ୍ ଅଛି, ବଢିଆ ୱେଟ୍ ଅଛି।
Don't touch me!
ଇସ୍, କି ରାଗ!
ସୁମନଙ୍କ ଉପରେ ବି ମୋର ବହୁତ ଜୋର ରାଗ ଲାଗୁଛି। ଶୀଘ୍ର ଆସିବେ ବୋଲି କହି କୁଆଡ଼େ ଯେ ଚାଲିଗଲେ। ଛି!
ସୀମା, ଆରେ ତମେ ଆସି ଏଠି?
ତମ ସହିତ କଥା ହବା ପାଇଁ ନା ମତେ ବହୁତ ଜୋର ରାଗ ଲାଗୁଛି। ତମେ ନା।
ସୀମା, ବିଶ୍ୱାସ କର, ବିଶ୍ୱାସ କର ମତେ।
ଥାଉ, ଖାଲି ମୁଁ ତମକୁ ବିଶ୍ୱାସ କରିଦେବି, ଆଉ ତମେ?
ଆଚ୍ଛା ଭାଇ, ଇଏ କଣ ତମ ଭଉଣୀ?
କଣ?
ଅନିଲ ଭାଇ, ତମ ଭଉଣୀର ନା ଖାଲି ନାକ ଉପରେ ରାଗ। ଏ ଦେଖ ନା କଣ ହଉଛି ସେ। ଅନିଲ ଭାଇ, ତମ ଭଉଣୀକୁ ମୁଁ କି ଭଲ ପାଇଲି, ମୁଁ ପୁରା ପାଗଳା ହେଇସାରିଲାଣି। ମତେ ତ ଲାଗୁଛି ଆକୁ କେହି ଆଉ ସମ୍ଭାଳ କରିପାରିନଥାନ୍ତେ, ଇଏ ପୁରା ଅସମ୍ଭାଳ। ନାଇଁ ନାଇଁ, ଆମେ ବର୍ତ୍ତମାନ ହିଟ୍ରେ ଅଛୁ, କୋଲ୍ଡ ଦିଅନି। କଣ କରିବ କହିଲ? ରଘୁନାଥପୁରୀ ଟୋକା ତ ଏଇଆ। ଶୁଣ ଭାଇ ଅନିଲ, ତମ ଭଉଣୀକି ଆଉ ଏ ଦୁନିଆରେ କେହି ସମ୍ଭାଳି ପାରିବେନି। ସମ୍ଭାଳିଆ ଟୋକା ଏକା ମୁଁ। ଏଇଠି ଅନିଲ, ତମ ଭଉଣୀ ନା।
ସେ ମୋ ଭଉଣୀ ନୁହଁ, ମୋ ପ୍ରେମିକା ସେ।
ଆଉ କଣ ନା ବାଡ଼ିଟା କାଳିଆ ଯୋଗ ଚିତିରି ଶାଢୀ ପିନ୍ଧି ପଳେଇ କହିଲା ମୋ ପ୍ରେମିକା ସିଏ।
ଏଇ,
ସେ ମୋ ପ୍ରେମିକା। ସୀମା, ତମେ କାହିଁ ଟେନସନ ନଉଛ? ତମ ଉପରେ ମୋର ଗାଢ଼ ବିଶ୍ୱାସ। ତମେ କଣ ମତେ ଛାଡି ଆଉ କାହାକୁ ଭଲ ପାଇପାରିବ? No, impossible.
Oh, you shut up! ତୁମ ଚାଲ, ଆମେ ଏଠୁ ପଳେଇଯିବା। ଏ ଛିଡ଼ା ହେଇଛ କଣ? କହିଲି ବା ଚାଲ ବୋଲି।
ଆଉ ନାଇଁ ନାଇଁ ସୀମା, ତମ ଛାଡି ଚାଲୁନି। ବିଶ୍ୱାସ କର ସୀମା, ମୁଁ ତମକୁ ବହୁତ ଭଲ ପାଇଗଲିଣି।
ଛାଡ଼ କହୁଛି।
ମୁଁ ତମକୁ ପାଇବାକୁ ଚାହେଁ, ବାହା ହେବାକୁ ଚାହେଁ ସୀମା।
ଆରେ ଛାଡ଼,
ତମକୁ ନ ପାଇଲେ ମୁଁ ବାଧ୍ୟ ହେଇ ଆତ୍ମହତ୍ୟା କରିଦେବି।
ଛାଡ଼।
ସୀମା, ସୀମା,
ମୁଁ ବି ଠିକ ସେଇଆ ଚାହେଁ।
ସୀମା,
ତମର ଆତ୍ମହତ୍ୟା କରିଦେବା ଉଚିତ।
ସୀମା,
ସୁମନ, ଚାଲ, ଆମେ ଏବେ ପୋଲିସ ଷ୍ଟେସନ ଯିବ। ଏ ଅଭଦ୍ର ନାଁରେ ଗୋଟେ ଏଫଆଇଆର ଦବା।
ସୀମା, ସୀମା, ସୀମା।
ଚାଲ କହିଲି।
ମୋ ଅପେକ୍ଷା ସେ ଅଧିକ ହ୍ୟାଣ୍ଡସମ୍ ନା?
ସୁମନ!
ନାରୀ ମନ ତଳର କଥା ହେଲା ସୁନ୍ଦର ଘର, ସୁନ୍ଦର ବର। ନାରୀ ଯିଏ ସୁନ୍ଦର ବର ପାଇବା ପାଇଁ କୁଆଁରୀ ବୟସରୁ ଶିବ ପୂଜା କରିଥାଏ, କୁଆଁରୀ ବୟସରୁ ସ୍ୱପ୍ନ ଦେଖିଥାଏ। ଆଉ ନାରୀର ଆଉ ଗୋଟେ ପ୍ରକୃତି ହେଲା ନିଜ ସ୍ୱାର୍ଥ ପାଇଁ ଯେକୌଣସି ମୁହୂର୍ତ୍ତରେ ସେ ସ୍ୱାର୍ଥପର ହେଇଯାଏ। ମୁଁ ସ୍ୱୀକାର କରୁଛି ସୀମା, ତମେ ପସନ୍ଦ କରିଥିବା ପୁରୁଷ ଜଣକ ମୋ ଅପେକ୍ଷା ଦେଖିବାକୁ ବହୁତ ସୁନ୍ଦର। ତେଣୁ ମୋ କହିବା କଥା ହଉଛି, ତମେ ଆଉ ମୋର ନ ହେଇ ତାଙ୍କର ହେଇଯାଅ।
ଛାଡ଼ ମତେ। ଚୁପ୍ କର, ଚୁପ୍ କର। ତମେ ବେଶୀ କଥା କହି ଜାଣିଛ, ହାଁ? ବେଶୀ କହି ଚାଲିଛ ତମେ। ମୁଁ କଣ, ତମେ କଣ ଭଲ ଭାବେ ଜାଣିନ? ମତେ ନିକଟୁ ମତେ ଅନୁଭବ କରିନ? ଏଇ, କଣ ପାଇଁ ତମେ ମତେ ସନ୍ଦେହ କଲ? କଣ ପାଇଁ ତମେ ସନ୍ଦେହର ଶିକାର ହେଲ? କାହିଁକି?
କାହିଁକି ନା ତମେ ଯେମିତି ସେଦିନ ମତେ ସନ୍ଦେହ କରିଥିଲ, ଗୋଟେ ନିରୀହ ଝିଅକୁ ସାହାଯ୍ୟ କରିବାକୁ ଯାଇ ମୋ ଚରିତ୍ରକୁ ସଂଘାତ କରିଥିଲ ତମେ, ସେମିତି ମୁଁ ତମକୁ ଚରିତ୍ରବତୀ ବୋଲି ଭାବିବି କାହିଁକି? କାହିଁକି ଭାବିବି?
ଏ ଭାଇ, ତମେ ତ ମଣିଷ ନୁହଁ, ତମେ ତ ମଣିଷ ନୁହଁ ଭାଇ, ତମେ ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ ତମେ ଭାଇ। ଅନିଲ ଭାଇ, ତମ ଭଉଣୀ ସହିତ ମୋର ଏମିତି ଅନେକ ଥର ଶାରୀରିକ ସମ୍ପର୍କ ରହିଛି। କଣ ଭାଇ, ଭାଇକି ଖୋଲି କହିଦେବା, କଣ ଲାଜ ସରମ କଣ ଭାଇ? ବିଶ୍ୱାସ କରିବେନି, ପରଦିନ ଆମେ ଶୋଇଛୁ, ସାଙ୍ଗ ହେଇ କଥାବାର୍ତ୍ତା ଏମିତି ହଉଛୁ, କଣ ହେଲା ହଠାତ୍ ଏଇଠି କାମୁଡ଼ି ଦେଲା। ଦେଖନ୍ତୁ, ଦାନ୍ତ ଚିହ୍ନ ଅଛି ଦେଖନ୍ତୁ, ଆହୁରି ବି ଅନେକ ଜାଗାରେ ଅଛି ଭାଇ। ତମକୁ କଣ କହିବି, ସେ ଅଜାଗା ସବୁ ଅଛି, ଦେଖେଇ ହେବନି ଭାଇ।
ମିଛ, ସବୁ ମିଛ। ସୁମନ, ସୁମନ, ତମେ କୁହ ସୁମନ, ମୁଁ କୋଉ ନିୟମ କଲେ ତମେ ମତେ ବିଶ୍ୱାସ କରିବ? ମାଟି ଛୁଇଁ ଆକାଶକୁ ହାତ ବଢେଇ ଠାକୁରଙ୍କ ନିୟମ ଖାଇ କହୁଛି ସୁମନ, ମୁଁ କିଛି ବି ଭୁଲ କରିନି ସୁମନ। ମୋ ଚରିତ୍ରରେ ଟିକେ ବି କଳଙ୍କ ନାହିଁ, ଟିକେ ବି କଳଙ୍କ ନାହିଁ ମୋ ଚରିତ୍ରରେ।
ମାଟିର ଯଦି ଆଖି ଥାନ୍ତା, ଆକାଶର ଯଦି ଆଖି ଥାନ୍ତା, ଆଉ ଭଗବାନ ଯଦି ସବୁ ଦେଖିପାରୁଥାନ୍ତେ, ତାହେଲେ ଦୁନିଆରେ କେହି କାହାକୁ ସନ୍ଦେହ କରନ୍ତିନି କି କାହା ଚରିତ୍ରରେ କେବେ କଳଙ୍କ ଲାଗନ୍ତାନି। ଏ ଦୁନିଆରେ ସବୁ ମିଛ ହେଇଯାଇପାରେ, ହେଲେ ନାରୀ ମନ ତଳର ଦୁର୍ବଳତା କେବେ ବି ମିଛ ହେଇପାରେନି, କେବେ ହେଇପାରେ ନା।
ସୁମନ!
ଆଉ କଣ ନା କଣ ହେଲା? ଏ ସିଏ ଯାଉ, ବଳଦ ଗଲା ଷଣ୍ଢ ଅଛି। ଆଉ କଣ ନା, ମୋ ସ୍ୱଦେଶ ମାନେ ସବୁବେଳେ ସବୁବେଳେ ମୁଁ ମୋ ନିଜ ପୃଥିବୀ ଭିତରେ, ମୋ ପୃଥିବୀ ଭିତରକୁ ମୁଁ ତୁମକୁ ନିଶ୍ଚୟ ଟାଣି ଆଣିବି। ଆଉ ମୋ ଆକର୍ଷଣ ସୁନ୍ଦରୀ ଝିଅ।